ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଗାଁ ପାଖ ହାଟକୁ ଯାଇଥିବା ଜନୈକା ନାବାଳିକାକୁ ଅପହରଣ ସହ ତାକୁ ବଳାତ୍କାର କରାଯିବା ଭଳି ସଂଗୀନ ଅଭିଯୋଗ ଆସିଛି। ଖବର ମୁତାବକ, ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ହଳଦିଆ ଗ୍ରାମର ଜନକା କଲେଜ ପଢୁଆ ନାବାଳିକାକୁ ରାସ୍ତା ଉପରୁ ଅପହରଣ ପରେ କଟକ ନେଇଯିବା ଓ ସେଠାରେ ରାତି ତମାମ ବଳାତ୍କାର କରିବା ଅଭିଯୋଗ ହୋଇଛି। ଗତ ବୁଧବାରଠାରୁ ଏହି ଘଟଣା ଘଟିବା ପରେ ଅଭିଯୁକ୍ତ ପୀଡ଼ିତା ନାବାଳିକା କଲେଜ ଛାତ୍ରୀକୁ ବାଟରେ ଛାଡ଼ି ଚାଲିଯିବାକୁ ଉଦ୍ୟମ କରିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିବା କୁହାଯାଉଛି। ନିକଟସ୍ଥ ଓଳକଣା ଗ୍ରାମର ଅରକ୍ଷିତ ପ୍ରଧାନଙ୍କ ପୁଅ ଅଶୋକ ପ୍ରଧାନ ଗତ ବୁଧବାର ଦିନ ଏହି ନାବାଳିକାକୁ ମିଥ୍ୟା ପ୍ରଲୋଭନ ଦେଖାଇ ଅପହରଣ କରି ନେଇଥିଲା। ତେବେ ଉକ୍ତ ନାବାଳିକା ଜଣକ ଦୁଷ୍କର୍ମକାରୀ ଯୁବକ କବଳରୁ ଖସି ଆସି ଜଣେ ଅଟୋ ଚାଳକର ମୋବାଇଲରୁ ନିଜ ଘରକୁ ଖବର ଦେବାରୁ ପରିବାର ଲୋକେ ଏହି ନାବାଳିକାଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଏପରିକି ସମ୍ପୃକ୍ତ ଅଭିଯୁକ୍ତକୁ କାବୁ କରିବାରେ ପୀଡ଼ିତା ନାବାଳିକାର ପରିବାର ସଫଳ ହୋଇଥିଲେ। ଓଳକଣା ଗ୍ରାମର ଏହି ଅଭିଯୁକ୍ତ ଅଶୋକ ପ୍ରଧାନଙ୍କୁ କାବୁ କରି ଏକ ଗଛରେ ବାନ୍ଧି ପୋଲିସକୁ ଖବର ଦେବାରୁ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକ ଏହି ଯୁବକକୁ ଗିରଫ କରିଥିଲେ। ପୋଲିସ ନାବାଳିକା କଲେଜ ଛାତ୍ରୀକୁ ତାଙ୍କ ପରିବାର ଜିମା ଦେଇଥିବା ସୂଚନା ମିଳିଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏତଲାକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଆଜ୍ଞା, ମୋର 16 ବର୍ଷର ଝିଅ, ସିଏ ହାଟକୁ ଯାଇଥିଲା ସଉଦା ପାଇଁ, ତାକୁ ଜବରଦସ୍ତ ନେଇଯାଇଛନ୍ତି। ନେଇଯାଇକି ରାତି ସାରା କଟକରେ ରଖିଛନ୍ତି, ତା ସହିତ ଦୁଷ୍କର୍ମ କରିଛନ୍ତି। ଆଉ ତାପରେ ସକାଳେ ଆମେ ଖବର ପାଇକି ଯାଇକି ଆଣିଲୁ ତାଙ୍କୁ ସାଲେପୁରରୁ। ସାଲେପୁରରୁ ଆଣିକିରି ଏଠି ନ୍ୟାୟର ତାମାନେ ଦ୍ୱାର ଠିଆ ହେଇଛି। ଯୁବକ ଓଳକଣା ଗ୍ରାମର ଅଶୋକ କୁମାର ପ୍ରଧାନ।
କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.